ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ରଜ ସଜବାଜ, କାଲି ହେଉଛି ପହିଲି ରଜ। ଆଉ ଚାଲ, ଆଜି ଘର ଦ୍ୱାର ଧୁଆ ଧୁଇ ହେବ, କେତେ କାମ ବି ଅଛି। ଆଜି ଆଉ ଫୁର୍ସତ ନାହିଁ କାମରେ। ଆଜି ଭାତ ତରକାରୀ ସବୁ ହେଇଗଲାଣି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତଳେ ଥିବା ବେଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ସ୍ନେହ ଶ୍ରଦ୍ଧା ଭଲ ପାଇଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲ, ସବୁ ଯାମାନଙ୍କର ଭାତ ତରକାରୀ ହୋଇଛି, ମୋର ବି ହେଇଗଲାଣି। ବାଇଗଣ ପକେଇ ପାତ ମାଛ ଠୁକୁ ଠୁକା କରିଦେଇଛି। ବଡ଼ି ଭଜା, ବଡ଼ି ଖାଇଥାନ୍ତୁ କିରେ ପୁଅ? ବଡ଼ି ଭଜା ଖାଇଥାନ୍ତୁ। ଏ କୁକୁର କି ନା ଚାଉଳିଆ ଗଛ ପାଇଁ କେତେ ସଦସ୍ୟ ନା ଓ। ଦେଲୁ, ଇଆଡ଼େ ଆଣିଲୁ, ଆଣିଲୁ। ଦି ଏବେ ଟିକେ ଗୋଟେ ଖାଇବା।
ମୁଁ ଖାଇବି।
ଚାଉଳିଆ ଖାଇବେ ପିଲା। ଏ ଏଇଠିକି ଆଣ, ଆଣ, କେହି ମାଡ଼ ଗୋଡ଼ି ହନା, ସବୁ ବାଣ୍ଟି କୁଣ୍ଟି ଖାଇছে ନେଇକି। କାଟିକି କାହିଁ ଦିଆ ହବ ନା? କାଟିକି କ'ଣ ନେଲ ସବୁଠି? ଆଉ ତାଙ୍କୁ ଦେଲନି, ତମେ ନେଲନି? ଖାଇଲି ହଁ।
ହଁ ନା, ମୁହଁରେ ପଡ଼ିଯିବ।
ମାଙ୍କଡ଼ ଚଢ଼ିଲା ଭଳିଆ ଚଢ଼ିଛି। ଟାଇମ୍ ଆସିକି 10ଟା 32 ହେଇଗଲାଣି। ଆମେ ସବୁ ମିଶିକି ପଖାଳ ଖାଉଛୁ। ଆମର ହଳଦିଆ ପାତିଆ ଠୁକୁଠୁକା, ତାଙ୍କର ନାଲିଆ, ନାନୀ ଘର ନାଲିଆ ପାତୁଆ ଠୁକୁଠୁକା, ତାଙ୍କର ଶୁଖୁଆ ବେସର। କଲରା ଖା ନ ଖା, କଲରା ଆଖି ଦେଖା ମୋର ଆଜି ଏମିତି ଦେଖାହେଲା କ'ଣ ଯେ। କଞ୍ଚା ଆମ୍ବ, ବଡ଼ି ଚୁରା, ତେଲ ଭିତରେ ଟିକେ ନଥିଲା, ଆଣିଲୁନି ସୋରିଷ ତେଲ ପକେଇଥାନ୍ତେ ନା? ଏକାନେ ପକେଇନି, ଏଇଥିରେ କ'ଣ ଠୋପା ଠୋପା ପଡ଼ିଥିବ। ହଁ, ଯା ତୁ।
ଖାଲି ରସୁଣ ତ ବାହାର।
ହଉ, ଖାଇସାରିଲେ। ହଁ, ବାଗରେ ବସିନି, ଠିଆ ହେଲୁ। କାନୁ ଠିଆ ହ, କାନୁ ଠିଆ ହ।
ଠିଆ।
ଛାଡ଼େ, ଛାଡ଼ୁନ। ହଁ, ବସ, ବସ ଏଥର ତାକୁ ବସା, ଭିତରେ ବସ, ବାସ୍। ହଁ, ଦୌଡ଼ି ବସିବାକୁ ଯାହା ହେଉଛି। ତୁ ତ ଖେଳୁ, ତାଙ୍କୁ କ'ଣ ଡାକୁଛୁ? ତା ମୁଣ୍ଡ ବାଡ଼େଇ ହବ ସେ ଆସ୍ତେ ଆସ୍ତେ ତାର ସେ ଝୁଲିକି ଖେଳୁ। ଧ ଧ ବାଗେଇକି ହେଇଠି ରଜ ଦୋଳି କଟ କଟ କହିଦେଲି ଟିକେ। କ'ଣ ହେଇଯାଉଛି? ହଁ, ଦେଖ, ଟାଇମ୍ ଆସିକି 12ଟା 7 ହେଇଗଲାଣି। ବରଣ୍ଡା ଫରଣ୍ଡା ସବୁ ଧୁଆଧୁଇ କରିଦେଲି, ଆଉ ଖାଲି ରୁମ୍ଟା ଅଛି ମୋର। ଗ୍ୟାସ୍ ତ ନାହିଁ, ଶେଷ ହେଇଯାଇଛି ଆଜି। ଏତେବେଳେ ରଜ ଯେ ଗୋଟେ ଗ୍ୟାସ୍ ଶେଷ ହେଇଛି, ପଇସା ପତ୍ର ସବୁ ହଇରାଣ, ମଣିଷ ଆଣିପାରୁନି। ଚାଲନ୍ତୁ ଦେଖିବା, ଦିନେ ଦିନେ ଦେଖିବା, ଆଣିବାକୁ ଚେଷ୍ଟା କରିବା। ଆଉ ଏଠି ଭାତ ଫାତ ସବୁ କାଢ଼ିକି ଡିକଚି ନେଇଯାଇଛି, କଳାଡିଛି ମାଜିବା ପାଇଁ। ଆଉ ହାଣ୍ଡିଶାଳ ଭିତରେ ଆଉ ଭାତ ପୁରେଇବିନି, ପୁଣି ମହାଲକ୍ଷ୍ମୀ ବୁଡ଼ ଦିନ ପୁଣି ଧୁଆ ଲିପା ହେବ। ସେ ଗ୍ୟାସ୍ ନେଇ ଭାତ ଫାତ ରଖିଦେବି ଏଠି। ଆଉ ଏ ଭିତରେ ଆଉ ପୁରେଇ ଭାତ ଫାତ ରାନ୍ଧି ସିଆଡ଼େ ରଖିଦେବ, ଆଉ ଥରେ ଧୋଉଥିବ। ଆଉ ଏ ରୁମ୍ଟା ବାକି ପଡ଼ିଛି। ଦେଖନ୍ତୁ କି ଗରମ ଆଜି ବା। ପହିଲି ରଜ କାଲି, ସବୁ ଧୁଆ ଲିପା ସବୁ ଆଜି ଏକାକାଳୀନ ଅଛି। ଧୁଆ ଲିପା କରିସାରେ। 12ଟା 25 ହେଇଗଲା ଟାଇମ୍। ତ ରୁମ୍ ସବୁ ସଫାସୁତୁରା ସରିଲା। ତା ଧୁଆ ଧୁଇ କରି ନିମାଲି ପୋଛା ମାରିଦେଲି।
ଘର ଦ୍ୱାର ଏମିତିରେ ରଜ ପାଇଁ ଆମର ସଦାବେଳେ, ମୋର ବୁଧବାର ବୁଧବାର ମୁଁ ସଦାବେଳେ ଧୁଏ। କାଲି ବୁଧବାର ରଜଟା ପଡ଼ିଯାଇଛି ବୋଲିକି ମଙ୍ଗଳବାର ଧୁଆ ଲିପା ଚାଲିଛି, ନହେଲେ ସଦାବେଳେ ମୁଁ ଏମିତି ସବୁ ଖଟ ତଳ, ଗଡ଼ରେଜ ତଳ, ଡ୍ରେସିଂ ତଳ ସବୁଆଡ଼େ ପାଣି ମାରି ଧୋଇକି ଆଣିବି ଭାରି। ଧୋଇଲେ ଘର ଦ୍ୱାର ବହୁତ ଶାନ୍ତି ଲାଗୁଛି। ପୁଣି ତାଜା ଉପରେ ତାକୁ ଧୁଆ ଧୁଇ କରିକି ଆଉ ଥରେ ପୁଣି ସଜେଇକି ରଖିଲି। ଏବେ ଧୋଇଥିଲି ଘର ଚାଲିଲା ସମୟରେ, ପୁଣି ଆହୁରି ଧୋଇଲି। ମୋତେ ଆମର ଖାଲି ଯଦି ପାଣି ଯିବା ସୁବିଧାଟା ଥାନ୍ତା କୁଆଡ଼େ, ମୁଁ ସଦାବେଳେ ପାଣି ମାରିକି ଧୁଅନ୍ତି। ହେଲେ ଯିବାକୁ ତାଙ୍କ ମାଟି ବରଣ ତାଙ୍କ ବରଣ ସବୁ ଜମା ହେବ। ତାକୁ ଯାହା କପଡ଼ା ବି ପୋଛା ମାରୁଛି, ପୋଛିଲେ ବେଶୀ ସମୟ ଯାଉଛି, ବହୁତ ପରିଶ୍ରମ ପଡ଼ୁଛି। ତାହେଲେ ପୁଣି ବାସନ କୁସନ କୁଢ଼େ ପଡ଼ିଛି, ମାଜିବି ତାକୁ, ଆହୁରି ସବୁ ସାଇତା ଥୋଇବି। ଆମର ରଜ ପାଇଁ ସବୁ ସାରା ଘର ଦ୍ୱାର ସଫାସଫି ଚାଲିଛି। ଦେଖ, ପୋଚା ଜିନିଷ, ପୋଚା ଜିନିଷ ପାଖିଆ ହେଉଛି, କଢ଼ା ହେଉଛି ସବୁ। ବାରିଘର ପରିଷ୍କାର ଆମେ ଦୁଇ ଜାଗା ମିଶିକି କରୁଛୁ। ତାପରେ ଗାଧୋଇ ବାଧେଇ ଘରକୁ ସଫାସୁତୁରା ହେଇକି ଯିବି। ଆଉ ଦେଖନ୍ତୁ କି ଗେଟଅପ୍ ମୋର।
କେତେ ବାଟ ଯାଉଛ?
ହେଇଯାଇଛି ପରା। ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି। ମାଟିରେ ଏଇ କରକୁ ଦେଇଦେବୁ ନା।
ଯେତେ କହି ହନୁମାନ ଲଙ୍କାରେ ଚଢ଼ିଲେ ଯେତେ କାଲେ ଲା ଲା ଲା।
ଟାଇମ୍ ଆସି 3:30 ହେଇଗଲାଣି। ସବୁ ସଫା ସୁତୁରା କରିକି ଦେହ ମୁଣ୍ଡ ଗାଧୁଆ ଗାଧୁଆ ପାଧୁଆ କରିକି ମୁଣ୍ଡ ସଫା କରିଦେଲି। ଏ ଯେଉଁ କାଚଟା କହୁଥିଲି ଆଉ ସମ୍ଭାଳି ହେଲାନି। ସହଜେ ଯେମିତି ବି କାଚଟା ନ କରିଥିଲେ ବି ସଫା କରିଦେଲି ମୁଣ୍ଡ। ପୁଣି ସଫା ରାତିରୁ ଗାଧୋଇବାକୁ ପଡ଼ିବ। ଗାଧୋଇ ପାଧୋଇ ଆସିକି ଖାଇନି, ଭୋକ ଲାଗିଲା, ଭୋକ ମାରିବା ହେଲା, ଭଲ ଲାଗୁନି। ସେ ଛୁଆରା ମନ ମନ ହାତ ଆଡ଼ିକି ଖାଇଦେଇକି ପଳେଇଛନ୍ତି। ସାନ ତ ମାମା କହିଥିଲା ଖାଇବା ପାଇଁ, ହାଲିଆ ଲାଗିଲା ପ୍ରବଳ।
ଖାଲି ହାଲିଆ। ଟିକିଲି ଆଣିକି ଲଗଉଛି ମାଇଚିଆ।
ଗ୍ରାଇଣ୍ଡିଙ୍ଗ କରିବାର ଅଛି, ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡିଙ୍ଗ ଆଉ କେତେବେଳେ କରିବ?
ହଁ, ଆମର ତ ଯୋଡ଼ିଏ ନାଙ୍କୁ।
ଯୋଡ଼ିଏ।
ଟାଇମ୍ ଆସିକି 4:15 ହେଇଗଲାଣି। ଯାବେ କି ଶୀଘ୍ର ଟ୍ୟୁସନ୍। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିନି, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବି। ସବୁ କାମ ଦାମ ଶେଷ କରିକି ଆଇଲା ସବୁ। ହଁ, ମୁଁ କମ କପ କରିଛି। ଏଠି ଗୋଟେ କପ୍ ହବ ଦେଇଛି, ଆଉ ଗୋଟେ କପ୍ ହବ। ଯା ଟ୍ୟୁସନ୍ ଯା ତୁ। ଭଲ ତ। ଟାଇମ୍ ଆସି 5ଟା ବାଜିବ। ଚାଲ, ଗ୍ରାଇଣ୍ଡିଙ୍ଗ ସରିଲା, କାମ ଦାମ ସରିଲା। ବାହାରିଥିଲେ ଟାଙ୍ଗିଚାନ ବୁଲିଯିବା ପାଇଁ, ଭାଇନା ଏପର୍ଯ୍ୟନ୍ତ ଟିକେ ଆସିନାହାନ୍ତି। ଯାଇଥିଲେ ପାର୍ଲର, ଯାଇଥିଲେ ଆଇବ୍ରୋ ସବୁ କରିଥାନ୍ତି, କେତେ କାମ ଅଛି। ହଁ, ଆପଣ ସେ କାମରୁ ଆସିନାହାନ୍ତି, କ'ଣ କରିବେ? ନାକ ଫୁଲ ହେଉଛି, ଆଉ ଗୋଟେ ନୂଆ ନାକ ଫୁଲ ଲଗେଇବି। ଅପରେସନ୍ କ୍ୟାମ୍ପରେ ବର୍ତ୍ତମାନ ପଡ଼ିଛି। ଏଟା କେମିତି ବା ନାକ ଫାକ ଛିଡ଼ିଯିବ ବୋଲେ ଝିଅ ମୋର।
ନାକ ଛିଡ଼ିବନି ଯେ, ତା ମୋଟା ହେଇଯିବ, ସୂତାଟା ଯାଉନି ତା ଦେହରେ।
ଖସି ଯାଉଛି ର, ଖସି ଯାଉଛି।
ମୋର ଆଡ଼େ ପାରଲିସି ହେଇଗଲା।
ମୋ ନାକ ଭଲ, ମୋ ନାକ ଚାରିଥର ଫୋଡ଼ା ହେଇଛି ଆସିକି। ସେଇ ଏଇ କରେ ନାକଟା ରହିଥିଲେ ମୋ ତ କାଟିଲା ଆଉ କୁକୁଡ଼ ଫୁଲିଆ ଯୋଉ ହଉଛି।
ସୂତା ନଥିଲା।
କୁକୁର ଫୁଲିଆ ହଉଥିଲା।
ମୋ ସେ ନାକ ଫୁଲଟା ଭାଙ୍ଗିଗଲା କାଳୁ ଫଡ଼ୁକା, ନାଳ ଭିତରେ ତାଳି ବସିଯାଇଛି। ଆଁ ନାକ ଫୁଲଟା, ହଁ, ଆଉ ଗୋଟେ ଲଗେଇଛି ପରା।
ଭଲ।
ମୋ ପାଦରେ ମେହେନ୍ଦି ହେଇଗଲା, ହାତରେ ପରେ କରିବି। ଭାଇନା ଆସିଲେଣି କାମରୁ, ଭାତ ଖାଇବେ। ସାନ ଯା କରିଛି ମେହେନ୍ଦି ହାତରେ ପରେ। ମୁଁ ଆସିକି ଟାଇମ୍ ଆସିକି କେତେଟା ହେବ? ଟାଇମ୍ 6:45 ହେଲାଣି। ଆସିଲୁ ଚଣ୍ଡେଶ୍ୱର ଗ୍ୟାସ୍ ପାଇଁକା।
ଟାଙ୍କି ଗ୍ୟାସ୍ ସରିଯାଇଥିଲା। ଯେଉଁ ସ୍ପିଡ଼ରେ ଯାଉଛି କହିବା କଥା ନାହିଁ। ସେ କିନ୍ତୁ ଅଫିସ୍ ବର୍ତ୍ତମାନ ବନ୍ଦ କରିକି ପଳାଉଥିଲେ। ମୁଁ କହିଲି, ଭାଇ ଟିକେ ରୁହ, କାଲି ରଜରେ ଆମର ଗ୍ୟାସ୍ ସରିଯାଇଛି। ଏଇ ଭିତରେ ଗ୍ୟାସ୍ ଦିଆହେଉଛି। ଏଇ ଭିତରେ ସବୁ ମାଲ ଏମିତି ଲୋଡ଼ ହେଇକି ରହୁଛି। ହଁ। କାଲି ପଟିଆ ଗାଡ଼ି ଯିବଟି? କାଲି ପଟିଆ ଗାଡ଼ି ଯିବଟି?
ରଖିବେ କି?
ନା, ଆଉ ନାଇଁ, ଆଉ ସବୁ ଲୋକ ଅଛନ୍ତି ଅନେଇକିନା ରଖିବା ପାଇଁ।
ହଁ, ନାଇଁ, ଯିବ ଗାଡ଼ି ଲୋଡ଼ ଥୁଆ ହେଇଛି ଆପଣଙ୍କ ଗାଡ଼ିଟା।
ହଁ, ଏସବୁ ଯୋଉ ଆଡ଼େ ଯିବ ସବୁ ଗାଡ଼ି ଲୋଡ଼ ହେଇଯାଇଛି। ଖାତା କୋଉଠି ଦେବି? ସେପଟେ ଆମ ଗାଁ ଗାଡ଼ି ବୁକିଂ ହେଇଯାଇଛି। ଅଫିସରେ ପୁଣି ଖାତା ଦେବାକୁ ପଡ଼ିବ। ଆସିକି ଟାଙ୍ଗି ପହଞ୍ଚିଗଲୁ ଅଭିପ୍ସା ବିୟୁଟି ପାର୍ଲରଠି। ପାର୍ଲରରେ ପତା ସବୁ ପଳେଇବି, ଲେଟ୍ ହେଲାଣି ପ୍ରବଳ।
நான் கொண்ட காயங்கள் போகுதம்மா, நொடியும் மெல்லிசை ஆகுதம்மா, வாசத்தில் ஆசைகள் தோரணம் சூடுதம்மா, நெஞ்சம் ஆனந்த மேளத்தில் ஊஞ்சல் ஆடுதம்மா.
ଫାଇନାଲି ହେଇଗଲା ଆଇବ୍ରୋ ମୋର, ଦେଖନ୍ତୁ। ରାତି ହେଲାଣି, ଘରେ ପହଞ୍ଚିଲା ଆପଣଙ୍କ ସହ କଥା ହେବି। ଆଉ ଚାନ୍ଦପୁର ବଜାର ଆଜି ଏତେ ଗହଳି, ଆଉ କହିବା କଥା ନାହିଁ। କିଣାକିଣି କରିକି ଆସୁ ଲେଟ୍ ହେଲାଣି। ପରିବା ପତ୍ର ଗୋଟେ କିଣାକିଣି କରୁଥିଲି, ଆସିକି ଥଣ୍ଡା ପିଉଥିଲି। ଗୋଟେ ପିଇସାରି ମୁଁ ଆଉ ଗୋଟେ ଆଣେ, ଶୋଷ ଲାଗିଲାଣି। ଟାଇମ୍ ବର୍ତ୍ତମାନ 10ଟା ବାଜିବ। ଏଠି ବର୍ତ୍ତମାନ ଚାନ୍ଦପୁରରୁ ଆସି ପହଞ୍ଚିକି ଆସିକି ଗ୍ୟାସ୍ଟା ଫିଟିଙ୍ଗ କଲେ ଭାଇନା। ଫିଟିଙ୍ଗ କରିବା। ମାଛ ଆଣିଥିଲି, ଜଣଙ୍କ ମାଛ, ତାକୁ କାଲି ଘାଣ୍ଟ ତରକାରୀ କରିବି ବୋଲି ଆଣିଛି ମାଛ। ଗ୍ୟାସ୍ ଜଳା କମ୍ ଥିଲା ବୋଲିକି ଏଟା ଚିକା ପଡ଼ୁନଥିଲା। ଟିକେ ହେଲା, ମୋ ପୁଅ, ସାନ ପୁଅ ଶୋଇପଡ଼ିଛି, ଭାତ ଖାଇଲାନି, ହାଲିଆରେ ଶୋଇପଡ଼ିଲା ମୋ ପୁଅ। ବଡ଼ ବି ତାର ସେ ଆସିକି ଖାଇଦେଇଛି ଭାତ ମନ ମନ ଖାଇକି ତାର ସେ ବି ଶୋଇପଡ଼ିଛି। ଶୋଇଛନ୍ତି ମାନେ କେତେ ଉଞ୍ଚାରେ ସେ ତକିଆଟା ଦେଇଛି। ବହୁତ ଲେଟ୍ ହେଇଗଲାଣି। ସେ ମିକ୍ସଚର ମାଛ ତରକାରୀ ଥିଲା, ତାକୁ ଖାଇଦେଇଛି। ଖାଇଦେଇଛି। ତ ହେଲାଣି। ଭାଇନା ଖଟି ଖଟିକି ଆସିଲେ, ମୋତେ ନେଇଗଲେ ଚାନ୍ଦପୁର। ଟାଇମ୍ ଆସି 10:30 ହେଲାଣି। ମାଛ ଭଜା ବି ସରିଲା। ମୋ ପୁଅକୁ ଉଠେଇକି ଦୁଇ ଖଣ୍ଡ ଅଛି, ମୋ ସାନ ପୁଅ ଖାଇଲା। ବଡ଼ ଟ୍ୟୁସନ୍ ଗଲା, ଖାଇନଥିଲା। ସେ ଖଟି ଭିତରେ ଚାନ୍ଦପୁର ଆଉ ଖାଇପାରିନଥିଲା। ତାକୁ ନିଦରୁ ଉଠେଇକି ଦୁଇ ଖଣ୍ଡ ଖୁଆଇଲି, ଖାଇକି ପୁଣି ଶୋଇପଡ଼ିଲାଣି। ଏଠି ଭାଇନାଙ୍କର ମୋର ସାଙ୍ଗ ହେଇକି ଖାଉଛୁ। ଭାଇନାଙ୍କ ମାଛ ଭଜା, ସଜ ପଖାଳ ଭାତ। ଗଲି। ଖାଇବା ପିଇବା ସବୁ ସରିଲା, କାମ ଦାମ ସବୁ ସରିଲା। ଆଉ ଯାହା ବାସନ କୁସନ ମାଜିଥାନ୍ତି ଯେ ଏ ହାତ ଆଉ ଅବସ୍ଥା ନାହିଁ, ମାନେ କାଟି ହେଇଯାଇଛି ହାତ, ଗରେଇ ହେଇଯାଇଛି ବାଲ୍ଟି ମାଜି ମାଜିକା। ଯେ ଯେଉଁ ଅଳିଆ ଆବର୍ଜନା କଢ଼ା କଢ଼ି ଗଲି, ସବୁ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ବଳ ପାଉନି ଆଉ କରିବା ପାଇଁ, ହାଲିଆ ଲାଗିଲାଣି। ଆଙ୍ଗୁଠି ମୋର ଟିମା ହେଇକି ଫୁଲିକି ଅଛି। ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ। ମୋ ପୁଅଟି ଶୋଇଛି, ଶୋଇବ। କାଲି ପ୍ରଥମ ପହଲିରେ ଆପଣଙ୍କ ସହ ଦେଖା ହେବି, କଥା ହେବି। ରହୁଛି, tata, bye bye, good night.